ଗୋଟା ନଡ଼ିଆରେ ଆଜି ଗୋଟେ ଏମିତି ନୂଆ ରେସିପିଟେ ବନେଇଲି, ନଡ଼ିଆ ନ ଖାଇଲା ଲୋକ ବି ହାତ ଚାଟିକି ମାଗି ମାଗି ଖାଇବେ। କାଲି ପରିବା ହାଟରୁ ସ୍ୱାମୀ ନଡ଼ିଆ ଗୋଟେ ଆଣିଥିଲେ। ଯେହେତୁ ଆଜି ଶନିବାର, ତ ଭାବିଲି ଆଜି ଏଇ ନଡ଼ିଆରେ ଗୋଟେ ସୁନ୍ଦର ରେସିପିଟେ ଟ୍ରାଏ କରିବି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। କିନ୍ତୁ ଆଜିର ଦିନଟି ଏତେ ଖରାପ ଯେ ଯାହା ବି କରୁଛି କିଛି ନା କିଛି ଗଡ଼ବଡ଼ ହେଇଯାଉଛି। କାହିଁକି ଏ କଥା କହୁଛି, ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ନଡ଼ିଆ ବରା ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ନଡ଼ିଆକୁ ଫଟେଇବା। ନଡ଼ିଆ ଫଟେଇକି ଦେଖିଲା ବେଳକୁ ନଡ଼ିଆଟି ଖରାପ ପଡ଼ିଲା। ନଡ଼ିଆ ଗୋଟା 40-50 ଟଙ୍କା ହେଲାଣି, ହେଲେ ଏମିତି ପଚା ପଡ଼ିଲେ ପଇସା ପାଣିରେ ପଡ଼ିଲା ଭଳିଆ ଲାଗୁଛି। ନଡ଼ିଆଟି ଖରାପ ପଡ଼ିବାରୁ ସ୍ୱାମୀ ପୁଣି ଥରେ 45 ଟଙ୍କା ଦେଇକି ଆଉ ଗୋଟେ ନଡ଼ିଆ ନେଇକି ଆସିଲେ ଆଉ ସେ ନଡ଼ିଆକୁ ଫଟେଇକି କୋରିଦେଲି। ତାପରେ କୋରା କୋରା ନଡ଼ିଆରେ ପିଆଜ, ରସୁଣ, ଅଳ୍ପ କି ଅଦା, ଜିରା ଆଉ ଶୁଖିଲା ଲଙ୍କା, ଲୁଣ ଦେଇକି ଭଲ ଭାବରେ ପ୍ଲେନ୍ କରିକି ବାଟି ନେବା। ତାୱାରେ କିଛି ତେଲ ଗରମ କରିକି ଗୋଲ ଗୋଲ ଛୋଟ ଛୋଟ ସବୁ ବରା ଗୁଡ଼ିକୁ ଦେଇଦେବା ଆଉ କିଛି ସମୟ ଛାଡ଼ିକି ଏପଟ ସେପଟ କରିକି ଭଲ ଭାବରେ ବରା ଗୁଡ଼ିକୁ ଭାଜିଦେବା। ଆଉ ଏବେ ଆମର ଏଠି ରେଡି ହେଇଗଲା ନଡ଼ିଆ ବରା। ଖାଇବାକୁ ଯେତେ ଟେଷ୍ଟି, ଦେଖିବାକୁ ସେତେ ସୁନ୍ଦର। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଫେସବୁକ୍ ପେଜରୁ ଦେଖୁଥିଲେ ଲାଇକ୍, ଫଲୋ, ସେୟାର ତ ନିହାତି କରନ୍ତୁ।